କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ, ଠାକୁରଙ୍କ ପ୍ରାର୍ଥନା କରୁଛି ଆପଣ ବହୁତ ଭଲରେ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତି, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ମୁଁ ସେ ବର୍ତ୍ତମାନ ଉଠି ଯାଇଛି, ମୋର ଏଇଠି ଉଠି ଠିଆ ହେଇଛି, କାହିଁକିନା ଆମର ଏବେ ମେଘ ପାଗ ବା କରୁଛି, ଜୋରେ ମେଘ ପୁରା ଉଠେଇଛି। ବୋଉ, ବୋଉ, ମେଘ ହେବ କି? ବୋଉ ହେରିକା ଆମର ଆଳୁ ଏଠି କାଟୁଛି, କାଟିବାକୁ ଆଣିଛି, ଭଜା ଭାଜିବ। ସେଇଠୁ ଠେକୁଆ ନେଇକି ମୁଁ ବନ୍ଧ ତ ଆମର ଚରଉଥିଲି ଏବେ। ସେଠୁ ନନା ତ ଆମର ପଳେଇଛି ଗାଧେ। ବଣ୍ଟିନା ଆଜି ଆମର ଯାଉଛି ଯେଉଁ ରାଉରକେଲା ଯାଇଛି, ରାଉରକେଲା ଟ୍ରେନରେ ବଇଛି। ଆଜି ଆସିକିନା ଭାଇ ଘରେ ପହଞ୍ଚିବ। ଆଜି ନା କାଲି ସକାଳକୁ ଆସି ପହଞ୍ଚିବ ଘରେ। ସେଇଠୁ କେତେ ଜୋରେ ଆମ ଆକାଶ ମେଘ ଉଠେଇଛି। ମୁଁ ଏଇଟା କାହିଁକିନା ବାରିପଟରେ ଆମର ଏଇଠି ଠିଆ ହେଇଛି। ବାରିପଟରେ ଆମେ ଭିଉ କେତେ ବଢ଼ିଆ ଲାଗେ, ମେଘ ପାଗ ସବୁଟା ମୋତେ ବହୁତ ବଢ଼ିଆ ଲାଗେ, ପୁରା ମାନେ ସୁନ୍ଦର ବହୁତ ଲାଗେ। ସେଇଠୁ ଏବେ ବୋଉ ଆମର ଯାଇ ଆଳୁ କାଟୁଛି। ବାପା ଆମ ଶୋଇଛନ୍ତି, ବାପାଙ୍କ ଦେହ ଭଲ ନାହିଁ, ଶୋଇଛନ୍ତି। ସେଇଠୁ ଆଳୁ କାଟି କ'ଣ ଭଜା ହେଇଯିବ? ରୁଟି ଭଜା ହେବ। ମୁଁ ଖାଇବି କ'ଣ? ମୋ ପାଇଁ ରୁଟି ନା, ମୁଁ ଭାତ ଖାଇବି। ଆଁ, ବଣ୍ଟି ଆଜି ଆସିବ ନା? ବଣ୍ଟି ଆଜି ଆସିବ ନା? ଆଁ, କ୍ଷୀରି ଆଉ ଟିକେ ଦାନ୍ତ ଖାଇବି ଆଉ ରଖିଛୁ। ହଁ, ଏବେ ତାଙ୍କର ବଡ଼ ବାପା ବି ଏଠି ଖାଉଛନ୍ତି, ସେ ଘରେ ବାପାର ନନାର ସେଠି ଖାଉଛନ୍ତି ସେ ଘରେ ଆମର। ଏଠି ବୋଉ ଆମର ଏଠି ଚୁଲି ଲଗାଉଛି ଭାତ ବସେଇବା ପାଇଁ। ଆଉ ଏଇଠି ବିମ୍ ଛୁଇଁ ଆଣି ସବୁ ରଖିଛି, ତରକାରୀ କରିବ। ସୂର୍ଯ୍ୟ ତ ଆମର ସେଠି ଖେଳୁଛି। ଏ ଚୁଲି ବି ଆମର ଲାଗିଗଲାଣି ଏବେ ବର୍ତ୍ତମାନ। ବୋଲ, ସେ କାଠ ଚିରିଲା କିଏ? ହାଁ, ନନା ସବୁ ଚିରି ଦେଇଥିବ ନା? ଆଉ ମତେ କହିଥିଲୁ। ଆଉ ଏବେ ତ ଆମର ଆହୁରି ଜାଳ ହେଲେ କେତେ ହବ? ତା ଭିତରେ ଗୋଟେ କୁଦା ଗଛ ପୁରା ପଡ଼ିଛି। ସେ ଗଛ ମାନେ ଚିରି ଶୁଖିଗଲା, ହେଲେ ହଉନି ଟାଙ୍ଗିଆରେ ନା ବୋଉ। ମୁଁ ତ ଏବେ ଯାଇଥିଲି, କାହିଁକିନା ମୋବାଇଲ ମୋର ଟିକେ ଖରାପ ଅଛି, ଚାର୍ଜ ନେଉନି। କାହିଁକିନା ମୁଁ ସେ ଯାଇଥିଲି ଟିକେ ଗୋଟେ ବୁଲି ଯାଇଥିଲି, ଟିକେ ଠେକୁଆ ପାଇଁ ଘାସ ଆଣିଦେଲି। ସେଇଠୁ ଏବେ ଆସି ଘରେ ଏଇଠା ପହଞ୍ଚିଲି। ଏଇଠା ନନା ତ ଆମର ଖାଉଛନ୍ତି ଏବେ ବର୍ତ୍ତମାନ ପାଇଁ ଘରେ। ବୋଉ ତାର ଭାତ ଛା ବାଲା, ବଡ଼ ଭରିକା ଆମର ଖାଉଛନ୍ତି ବି ସମସ୍ତେ। ସୂର୍ଯ୍ୟ ତ ନାଇଁ, ପଳେଇଲେ ଆମ ଘରକୁ। ଏବେ ତ ମୁଁ ବର୍ତ୍ତମାନ ଦାନ୍ତ ଫାନ୍ତ ଘଷି ଆଇଲି ଇଚ୍ଛା। ଏବେ ଯାଉଛି ବର୍ତ୍ତମାନ ନନା ସାଙ୍ଗରେ ଖାଉଛି। ଏବେ ଯାଉଛି ବର୍ତ୍ତମାନ ଖାଇଦେବି, କାହିଁକିନା ମୋତେ ଭୋକ ବି ଜୋର ନାହିଁ, ଏତେବେଳେ ହେଲେ ମୁଁ ଖାଇନି ମୋଟେ। ଏବେ ଯାଉଛି ଫାଷ୍ଟ ମୁଁ ସେ ଘରେ ଖାଇଦିଏ ଦୁଇଟା। ଠେକୁଆ ମୋତେ ସିନା ମାମୁଁ ତ ଦେଖିବାକୁ ହେଇଛି, ଠେକୁଆ ତାକୁ ସେ ଦେଖେଇଦେବି। ଦେଖିବ ଯେ ଦୌଡ଼ି ଆସ। ଏ ଏଇଠି ପଡ଼ିଥିଲା ତ, ଏ ତାକେ ଖାଇଗଲାଣି। ଓ, ସେଇଠି ପଡ଼ିଥିଲା। ଓ, ସେଇଠି ସିଧା ପଡ଼ିଥିଲା, ତାକେ ଖାଇଗଲାଣି। ପଡ଼ିବୁ ସୂର୍ଯ୍ୟ। ଓ, ସେଇଠି ପଡ଼ିଥିଲା, ତାକେ ଖାଇଗଲାଣି।
କିଏ ସାପ?
ତ ବର୍ତ୍ତମାନ ମୁଁ ଖାଇ ସାରିଲି, ସବୁ କରିସାରିଲି। ଆଉ ଏବେ ସବୁ ମାମନ ଏଇଠି ଠିଆ ହେଇଛନ୍ତି, ମୁଁ ଆଙ୍କରି ପାଖରେ ସବୁ ଠିଆ ହେଇଛି। ମାମା ସୂର୍ଯ୍ୟ ଠିଆ ହେଇଛନ୍ତି। ଟିକେ ହାଇ କରିଦେ। ହଁ, ମାମନ ତ ଏବେ ପଢୁଛି। ମାମନ ତୋର କୋଉ କ୍ଲାସ୍ ହେଲା ତ?
ଦ୍ୱିତୀୟ।
ମାମନ ଦ୍ୱିତୀୟ ହେଲା। ସେଇଠୁ ସୂର୍ଯ୍ୟ ତ ଅଙ୍ଗନବାଡ଼ିକି ଯାଇନି ମୋଟେ, ସେଇ ଇଚ୍ଛା ନା କଣ? ସୂର୍ଯ୍ୟ, ଅଙ୍ଗନବାଡ଼ି ଯାଇନୁ ନା? ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।